ରେ ଆପଣମାନେ ଜାଣିଥିବେ, ଆମର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବାର ଥିଲା ଅକ୍ଟୋବର 5 7ରେ, ସେଟା ଯେ କୋଶ୍ଚିନ୍ ପେପର ଲିକ୍ ଏବଂ କିଛି ଦଲାଲମାନଙ୍କ ଲିଙ୍କ ଯୋଗୁଁ ସେଟା ଦଲାଲି ହେଲା, ତାକୁ ବନ୍ଦ କରାଯାଇଥିଲା। ସେ ବାବଦରେ ଆମେ ପ୍ରଥମେ 114 ଜଣ ଯେଉଁମାନେ ପିଲା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ଏଇଟା ହେଉଛି ବୋଧେ ଗଲା ମାସ 30ରେ। ସେଇ ପିଲାମାନଙ୍କୁ, ସେଇ ଆକ୍ୟୁଜ୍ମାନଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଆମ ପାଖରେ କିଛି ଇନପୁଟ୍ ଅଛି, କିଏ କେଉଁ ସେଣ୍ଟରରୁ ସବୁ କିଏ ତାକୁ କେଉଁ ସ୍ପନ୍ସର କରିଛି, କିଏ ମାନେ XYZ ବିଭିନ୍ନ ନାଁ ଅଛି। ତେଣୁ ଆମ ପାଖରେ କିଛି ଲିଷ୍ଟ ଥିଲା ଯେ ଏଇ ବଣିକି ଯେଉଁ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି, ତାର ବି ଅନ୍ୟ ସେଣ୍ଟର ବାଲେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ବି ଅଛି। ସେମାନେ ବଣିକ ସେଣ୍ଟରରୁ ମାନେ କିଛି ପିଲା, ଆମେ ସ୍ପେସିଫିକ୍ ନମ୍ବର କହୁନୁ, ତାର ଅଛି। ତେଣୁ କିଛି ପିଲା ସ୍ପନ୍ସର ହେଇଥିଲେ ଯେ ତମେମାନେ ଯାଅ, ଆମ ଯେଉଁ ଏମାନେ ଯାଉଥିଲେ, ତାଙ୍କର ଡେଷ୍ଟିନେସନ୍ ଥିଲା, ପଏଣ୍ଟ ଥିଲା ବିଜୟନଗରମ। ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍, ଏକ୍ଜାମିନେସନ୍ ବାବଦରେ ଇନପୁଟ୍ ଦେବେ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଲୁ। ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା, ମାନେ ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କ ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ, ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର। ଆଉ ତାଙ୍କ ଷ୍ଟାଫ୍ ଲିଷ୍ଟ ନେଇଛୁ, ତାଙ୍କର ଯେ ସବୁ କେଉଁ କାମରେ କିଏ ଅଛନ୍ତି ସବୁ। ଆଉ ସ୍ପେସିଫିକ୍ ସବଜେକ୍ଟରେ, ସବ୍ ସ୍ପେସିଫିକ୍ ଏକ୍ଜାମିନେସନ୍ ପାଇଁ ବିଭିନ୍ନ ପ୍ରକାର କେଉଁ ଏକ୍ଜାମିନେସନ୍ ହେଉଛି, ସେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ପାଇଁ, ଅନ୍ୟ କେଉଁ ଏକ୍ଜାମିନେସନ୍ ପାଇଁ କିଏ ମାନେ କେଉଁ ବର୍ଷ କେତେ ପିଲାମାନେ ସେମାନେ ଏଠି କୋଚିଂ ନେଉଥିଲେ, ସେମାନଙ୍କର ଡାଟା ମଧ୍ୟ ନେଇଛୁ। ନେଲା ପରେ ଯେଉଁ ଆମେ ପିଲାମାନଙ୍କର ଯେଉଁ ଆକ୍ୟୁଜ୍ ଇଣ୍ଟ୍ରୋଗେସନରେ ଆଉ ସବସିକ୍ୱେଣ୍ଟ ଯେଉଁ ଇଣ୍ଟ୍ରୋଗେସନ୍ ସମୟରେ ଆମେ ଯେଉଁ ଡାଟା ପାଇଛୁ, ସେଇ ଡାଟାକୁ ଆନାଲିସିସ୍ କରିକିରି ଆମେ ତାଙ୍କୁ ଡାକିଛୁ। ତିନି ଜଣ ତାଙ୍କର ଷ୍ଟାଫ୍କୁ ତିନି ଜଣ ଡାକିଛୁ। କାଲି ତାଙ୍କୁ ପଚରାଉଚରା ହେବ। କିଛି ପ୍ରମାଣ ନଥି, ସୁରାଗ ନଥିଲେ କୌଣସି ବ୍ୟକ୍ତି ହେଉ କି ସଂସ୍ଥା ହେଉ, ହେଲା କି କୌଣସି ଯାହା କୌଣସି ଯେକୌଣସି ସଂସ୍ଥା ହେଉ, ଯେକୌଣସି ସଂସ୍ଥା ହେଉ କି ଯେକୌଣସି ବ୍ୟକ୍ତି ବି ହେଉ, ତା ପାଖକୁ କେବେ ପୋଲିସ ଯିବ ନାହିଁ। ସେମିତି କ୍ରାଇମ୍ ବ୍ରାଞ୍ଚ ବି କିଛି ଖବର ନଥିଲେ ଆମେ ଆସିବୁ। ବାବଦ ଆମେ 5 ଇୟର୍ସ ଡାଟା ନେଇଛୁ, ତାଙ୍କ 5 ଇୟର୍ସ ଡାଟା, ଷ୍ଟାଫ୍ ପ୍ୟାଟର୍ନ ଆଉ ଗୋଟେ ବର୍ଷ ଆକାଉଣ୍ଟ ଡିଟେଲ୍ ନେଇଛୁ। ସେମାନଙ୍କୁ ଭେରିଫାଏ କରିବୁ। ତାପରେ ତାଙ୍କ ତିନି ଜଣ କାଲି
ଆପଣଙ୍କୁ ତଥ୍ୟ ମିଳିଲା? ଆପଣ ଯୋଉ ତଥ୍ୟ ଦେଖିକି ଆସିଥିଲେ ଏଠୁ ଆପଣ
ନାଇଁ, ଥିଲା ବୋଲି ତ ଆମେ ଆସିଥିଲୁ ନା, ଥିଲା ଯେଉଁ
ନା, ଆଉ ଏଠୁ ଆସିକି ଆପଣଙ୍କୁ କିଛି ତଥ୍ୟ
ସେଟା ଯାଉଛି, ମୁଁ ନେଇକି ଯାଉଛି ଡାଟା। ଡାଟା ନେଲା ପରେ ଏଠି ତ ବସିକି 2 ଘଣ୍ଟା ଭିତରେ ଆନାଲିସିସ୍ କରିହେବନି ନା, ବୁଝିଲେ? ଆନାଲିସିସ୍ ନାଇଁ, ତିନି ଜଣଙ୍କୁ କାଲି ନୋଟିସ୍ କରାଯାଇଛି।
ଜେରା କରାଯିବ ସାର୍?